ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 17 ତାରିଖ ସେପ୍ଟେମ୍ବର ମାସ 2025, ବୁଧବାର। ଆସନ୍ତୁ ଜାଣିବା ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୂରିବ 75 ବର୍ଷ। ଏଥିପାଇଁ ରାଜ୍ୟରେ ମୋଦିଙ୍କର ଜନ୍ମଦିନ ପାଳନ କରିବା ପାଇଁ ରାଜ୍ୟ ସରକାର ଏବଂ ବିଜେପିର ବଡ଼ ପ୍ରସ୍ତୁତି ହୋଇଛି। ଆଜି ଗୋଟିଏ ଦିନରେ ରେକର୍ଡ 75 ଲକ୍ଷ ଗଛ ଲଗାଇବେ ରାଜ୍ୟ ସରକାର। ଆବାସ ଦିବସରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ ହେବେ ନରେନ୍ଦ୍ର ମୋଦି। ଆଜି ସୁଭଦ୍ରା ଜନ୍ମତିଥି ବି ପାଳନ କରାଯିବ। ଆଜି 45,000 ସ୍ଥାନରେ ଗଛ ଲଗାଇବେ ଜଙ୍ଗଲ ବିଭାଗ। 30ଟି ଜିଲ୍ଲାରେ ଆୟୋଜିତ କାର୍ଯ୍ୟକ୍ରମରେ ଭାଗ ନେବେ ମନ୍ତ୍ରୀ ଓ ଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ ଓ ଅଙ୍ଗନବାଡ଼ି କର୍ମୀ ଏହି କାର୍ଯ୍ୟକ୍ରମରେ ଭାଗ ନେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ପାଇଁ ଆସିଛି ଏକ ବଡ଼ ଖବର। ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅଭିଯୋଗ କଲେ ତୁରନ୍ତ ସମାଧାନ ପାଇବେ। ବର୍ତ୍ତମାନ 2,85,000 ହିତ ଅଧିକାରୀ ସୁଭଦ୍ରା ଯୋଜନାରେ ଲାଭ ପାଇବାରୁ ବାଦ୍ ପଡ଼ିଛନ୍ତି। ଆଜି ସୁଭଦ୍ରା ଯୋଜନାରେ ଏକ ବର୍ଷ ପୂରଣ ହେଉଛି। ଏକ ବର୍ଷ ପୂର୍ତ୍ତି ଅବସରରେ 348 ସୁଭଦ୍ରା ସିଡିପିଓ ୟୁନିଟ୍ରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏହି କାର୍ଯ୍ୟକ୍ରମରେ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଟି ଅଙ୍ଗନବାଡ଼ି କେନ୍ଦ୍ରରେ ବି ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। କ୍ଷୀର ଦାମ ହୋଇଯାଇଛି ଶସ୍ତା। ଲିଟର ପିଛା 2 ଟଙ୍କା ଶସ୍ତା ହେଇଛି କ୍ଷୀର। ମଙ୍ଗଳବାର ଦିନ ମଦର ଡାଇରୀ ଏହାକୁ ୟୁଏଚଟି କ୍ଷୀରର ମୂଲ୍ୟରେ 2 ଟଙ୍କା ହ୍ରାସର ଘୋଷଣା କରିଛନ୍ତି। ୟୁଏଚଟି କ୍ଷୀର ଉପରେ ଜିଏସଟି 5%ରୁ 0%କୁ ହ୍ରାସ କରାଯାଇଛି। ଅର୍ଥାତ୍ ସେପ୍ଟେମ୍ବର ମାସ 22 ତାରିଖରୁ ଏହାର ଏମ୍ଆରପି ହ୍ରାସ ପାଇବ। ଏହା ବ୍ୟତୀତ କମ୍ପାନୀ ଅନେକ ମୂଲ୍ୟଯୁକ୍ତ କ୍ଷୀର ଉତ୍ପାଦ ଏବଂ ପ୍ରକ୍ରିୟାଯୁକ୍ତ ଖାଦ୍ୟର ମୂଲ୍ୟ ହ୍ରାସ ଘୋଷଣା କରିଛନ୍ତି। ନୂତନ ମୂଲ୍ୟ 22 ତାରିଖ ସେପ୍ଟେମ୍ବର 2025ରୁ ଲାଗୁ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ସମସ୍ତ ସ୍କୁଲରେ "ଏକ ପେଡ଼ ମା କା ନାମର କାର୍ଯ୍ୟକ୍ରମରେ ବୃକ୍ଷରୋପଣ କରାଯିବ। ଆଜି ସ୍କୁଲ ସକାଳ 7ଟାରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଖୋଲାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଏଥିରେ ସମସ୍ତ ଛାତ୍ରଛାତ୍ରୀ ସାମିଲ ହେବେ। ରାଜ୍ୟର 2 ଲକ୍ଷ ଶିକ୍ଷକଙ୍କ ନେତୃତ୍ୱରେ ପ୍ରାୟ 40,000 ବିଦ୍ୟାଳୟର 15 ଲକ୍ଷ ଛାତ୍ରଛାତ୍ରୀ ଚାରା ରୋପଣ କରିବେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦିଗ୍ଦର୍ଶନରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯିବ। ସେହିଦିନ ସମସ୍ତ ପିଲା ଯେପରି ମଧ୍ୟାହ୍ନ ଭୋଜନ କରନ୍ତି, ତାକୁ ସୁନିଶ୍ଚିତ ମଧ୍ୟ କରାଯିବ। ଏଥିସହିତ ପାଠପଢ଼ା ମଧ୍ୟ ହେବ। ସେହିପରି ବିଭିନ୍ନ ପ୍ରତିଯୋଗିତା କରାଯାଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅରୁଣାଚଳରେ ଭାରତର ସର୍ବୋଚ୍ଚ ଡ୍ୟାମ୍ ନିର୍ମାଣ ହେବ। ଏହି ମୁଖ୍ୟ ଡ୍ୟାମ୍ ନିର୍ମାଣ କରିବା ପାଇଁ 17,069 କୋଟି ଟଙ୍କା ମୂଲ୍ୟର ଏକ ବଡ଼ ବିଶ୍ୱସ୍ତରୀୟ ଟେଣ୍ଡର ଜାରି କରାଯାଇଛି, ଯାହା ଚୀନ ଡ୍ୟାମ୍ଠାରୁ ହଠାତ୍ ଜଳ ନିଷ୍କାସନ ବିରୁଦ୍ଧରେ ଏକ ବଫର ଭାବେ କାର୍ଯ୍ୟ କରିବ ଏବଂ ଭାରତରେ ବନ୍ୟାକୁ ରୋକିବ। ଟେଣ୍ଡର ଅନୁଯାୟୀ 91 ମାସର ସମୟସୀମା ସହିତ ଦିବଙ୍ଗ ଡ୍ୟାମ୍ 2032 ସୁଦ୍ଧା ତିଆରି ହେବ ବୋଲି ଆଶା କରାଯାଉଛି ଏବଂ ଏହା ଭାରତର ରଣନୈତିକ ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଏହା ଭାରତର ସର୍ବୋଚ୍ଚ ଡ୍ୟାମ୍ ହେବ ଏବଂ ବାର୍ଷିକ 11,223 ୟୁନିଟ୍ ବିଦ୍ୟୁତ୍ ଉତ୍ପାଦନ ହେବାର ପରିକଳ୍ପନା କରାଯାଇଛି। ଉତ୍ପତ୍ତି ସ୍ଥଳରୁ ସଙ୍ଗମ ପର୍ଯ୍ୟନ୍ତ ଦିବଙ୍ଗର ମୋଟ ଦୈର୍ଘ୍ୟ 195 କିଲୋମିଟର ରହିବ। ଏହି ପ୍ରକଳ୍ପରୁ ଅରୁଣାଚଳ ପ୍ରଦେଶ ପ୍ରତିବର୍ଷ 700 କୋଟି ଟଙ୍କାର ମାଗଣା ବିଦ୍ୟୁତ୍ ପାଇବ, ଯାହାର ମୋଟ ମୂଲ୍ୟ 31,875 କୋଟି ଟଙ୍କା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଭଳି ବଢ଼ିଲାଣି ଭୟ, ବ୍ୟାପିଲା ମସ୍ତିଷ୍କ ଖିଆ ରୋଗ, 18 ଜଣ ମଲେଣି। କେରଳର ଅନେକ ଲୋକ ଏକ ଜୀବନ୍ତ ସୂକ୍ଷ୍ମ ଜୀବାଣୁ ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ଜୀବାଣୁର ନାମ ନେଗ୍ଲେରିଆ ଫାଉଲେରି, ଯାହାକୁ ସାଧାରଣ ଭାଷାରେ ମସ୍ତିଷ୍କ ଖାଉଥିବା ଆମିବା କୁହାଯାଏ। ଚଳିତ ବର୍ଷ ଏପର୍ଯ୍ୟନ୍ତ କେରଳରେ ଅମିବିକ୍ ମେନିଙ୍ଗୋ ଏନସେଫାଲାଇଟିସ୍ର 66 ମାମଲା ସାମ୍ନାକୁ ଆସିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଟ୍ରେନ୍ ଯାତ୍ରୀଙ୍କ ପାଇଁ କରିଛନ୍ତି ବଡ଼ ପରିବର୍ତ୍ତନ। ଯଦି ଆପଣ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତାହେଲେ ଜାଣି ନିଅନ୍ତୁ ଏହି ଜରୁରୀ କଥା। ଭାରତୀୟ ରେଳବାଇ ତତ୍କାଳ ଟିକେଟ୍ ବୁକିଂ ପ୍ରକ୍ରିୟାରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏବେ ଯାତ୍ରୀମାନଙ୍କୁ ଅନଲାଇନରେ କିମ୍ବା କାଉଣ୍ଟରରୁ ତତ୍କାଳ ଟିକେଟ୍ କିଣିବା ପାଇଁ ହେଲେ ଆଧାର ଓଟିପି ଯାଞ୍ଚ କରିବା ବାଧ୍ୟତାମୂଳକ ହେବ। ଏହି ନିୟମ 15 ତାରିଖ ଜୁଲାଇ 2025ରୁ ଲାଗୁ ହୋଇଛି। ରେଳ ମନ୍ତ୍ରାଳୟ କହିଛି ଯେ ଏହି ପରିପ୍ରେକ୍ଷୀରେ ଉଦ୍ଦେଶ୍ୟ ଦଲାଲ ଏବଂ ନକଲି ବୁକିଂକୁ ବନ୍ଦ କରିବା, ଯାହାଦ୍ୱାରା ସାଧାରଣ ଯାତ୍ରୀ ଆଶ୍ୱସ୍ତି ପାଇପାରିବେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସମ୍ପ୍ରତି ସୂଚନା ଦେଇଥିଲେ ଯେ ବର୍ତ୍ତମାନ ତତ୍କାଳ ଟିକେଟ୍ ବୁକିଂ କରିବା ପୂର୍ବରୁ ଯାତ୍ରୀଙ୍କୁ ଇ ଆଧାର ପ୍ରମାଣୀକରଣ କରିବା ପାଇଁ ପଡ଼ିବ। ଏଥିରେ ଯାତ୍ରୀଙ୍କୁ ତାଙ୍କ ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ ଏକ ଓଟିପି ମିଳିବ, ଯାହାକୁ ପ୍ରବେଶ କରିବା ପରେ ଟିକେଟ୍ ବୁକ୍ କରାଯିବ। ଓଟିପି ବିନା ଟିକେଟ୍ ବୁକ୍ କରିବା ସମ୍ଭବ ହେବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡ୍ରିମ୍ ଇଲେଭେନ୍ ପରେ ଭାରତୀୟ କ୍ରିକେଟ ଦଳକୁ ମିଳିଲା ନୂଆ ପ୍ରାୟୋଜକ। ଭାରତୀୟ କ୍ରିକେଟ ଦଳର ନୂଆ ଜର୍ସି ସ୍ପନ୍ସର କିଏ ହେବ, ଏହାକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ବିଧିବଦ୍ଧ ଭାବରେ ଆପୋଲୋ ଟାୟାର୍ସ ଭାରତୀୟ କ୍ରିକେଟ ଦଳର ନୂଆ ଜର୍ସି ସ୍ପନ୍ସର କରିଛି। ଏସିଆ କପ୍ର ଠିକ୍ ପୂର୍ବରୁ ଡ୍ରିମ୍ ଇଲେଭେନ୍ ବିସିସିଆଇର ହାତ ଛାଡ଼ି ଦେଇ ଚୁକ୍ତି ବାତିଲ କରିଥିଲା। ସବୁ ବେଟିଂ ଆପ୍ସକୁ ଭାରତ ସରକାର ବ୍ୟାନ୍ କରିବା ପରେ ଏହି ନିଷ୍ପତ୍ତି ନେଇଥିଲା ଡ୍ରିମ୍ ଇଲେଭେନ୍। ଏବେ ଟିମ୍ ଇଣ୍ଡିଆର ପ୍ରାୟୋଜକ ପାଇଁ ହୋଇଥିବା ନିଲାମରେ ଆପୋଲୋ ଟାୟାର୍ସ ବାଜି ମାରିଛି।
ପ୍ରତି ମ୍ୟାଚ୍ ପିଛା ଆପୋଲୋ ଟାୟାର୍ସ ବିସିସିଆଇକୁ 4.5 କୋଟି ଟଙ୍କା ଦେବାକୁ ପ୍ରସ୍ତାବ ଦେଇଛି। ଏହା ପୂର୍ବରୁ ଭାରତୀୟ ଦଳର ମୁଖ୍ୟ ପ୍ରଯୋଜକ ରହିଥିବା ଡ୍ରିମ୍ ଇଲେଭେନ୍ ବିସିସିଆଇକୁ ପ୍ରତି ମ୍ୟାଚ୍ ପିଛା 4 କୋଟି ଟଙ୍କା ଦେଉଥିଲା। ଏବେ ଆପୋଲୋ ଟାୟାର୍ସ ଓ ବିସିସିଆଇ ମଧ୍ୟରେ ହୋଇଥିବା ଚୁକ୍ତି 2027 ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏସିଆ କପ୍ରୁ ବାହାରିଯିବ ପାକିସ୍ତାନ। ହ୍ୟାଣ୍ଡସେକ୍ ବିବାଦ ପରେ ପଛକୁ ହଟିବାକୁ ପ୍ରସ୍ତୁତ ନୁହେଁ ପିସିବି। ଏସିଆ କପ୍ 2025ରେ ଭାରତ ପାକିସ୍ତାନ ମ୍ୟାଚ୍ରେ ହ୍ୟାଣ୍ଡସେକ୍ ନ କରିବାର ବିବାଦ ଏବେ ବଢ଼ିବାରେ ଲାଗିଛି। ପାକିସ୍ତାନ କ୍ରିକେଟ ବୋର୍ଡ ଏହି ମାମଲାରେ ପଛଘୁଞ୍ଚା ଦେବାକୁ ପ୍ରସ୍ତୁତ ନାହିଁ। ରିପୋର୍ଟ ଅନୁଯାୟୀ, ମ୍ୟାଚ୍ର ଦିନକ ପୂର୍ବରୁ ହେବାକୁ ଥିବା ପ୍ରେସ୍ କନଫରେନ୍ସକୁ ଟିମ୍ ବାତିଲ କରିଦେଇଛି। ଏବେ ପାକିସ୍ତାନ ଟିମ୍ ଏସିଆ କପ୍ରୁ ବାହାରି ଯାଇପାରେ ବୋଲି ଖବର ଆସୁଛି। ଟିମ୍ ଟ୍ରେନିଂ କରିବ କି ନାହିଁ, ସେ ନେଇ ପାକିସ୍ତାନ ପକ୍ଷରୁ କୌଣସି ଅପଡେଟ୍ ନାହିଁ। ଯଦି ପାକିସ୍ତାନ ଟିମ୍ ବାହାରିଯାଏ, ତେବେ ଏହା ଏକ ଐତିହାସିକ ଘଟଣା ହେବ, କାରଣ ଏସିଆ କପ୍ ମଝିରୁ କୌଣସି ଟିମ୍ ଏପର୍ଯ୍ୟନ୍ତ ବାହାରିବା ପ୍ରଥମ ଘଟଣା ହେବ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ନେଇ ବଡ଼ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ନୂଆପଡ଼ା ଉପନିର୍ବାଚନ ନେଇ ମୋଟ 56ଟି ନୂତନ ମତଦାନ କେନ୍ଦ୍ର ସୃଷ୍ଟି କରାଯାଇଛି। ଏ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ମତଦାନ କେନ୍ଦ୍ର 302ରୁ 358କୁ ବୃଦ୍ଧି କରାଯାଇଛି। ସହରାଞ୍ଚଳରେ 36ଟି ଏବଂ ଗ୍ରାମାଞ୍ଚଳରେ 332 ମତଦାନ କେନ୍ଦ୍ର ରହିଛି। ନିର୍ବାଚନ ମଣ୍ଡଳୀରେ 52ଟି ମତଦାନ କେନ୍ଦ୍ରର ନାମ ପରିବର୍ତ୍ତନ କରାଯାଇଛି। ସେପ୍ଟେମ୍ବର ମାସ 15କୁ ଯୋଗ୍ୟତା ତାରିଖ ଭାବେ ରଖି ଚିଠା ଭୋଟର ତାଲିକା ପ୍ରସ୍ତୁତ କରାଯାଇଛି। ରାଜନୈତିକ ଦଳମାନଙ୍କୁ ଚିଠା ଭୋଟର ତାଲିକା ଉପଲବ୍ଧ କରାଯାଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଳିଙ୍ଗା ଘାଟିରେ ବଡ଼ ଧରଣର ଭୂସ୍ଖଳନ ହୋଇଛି। ଫୁଲବାଣୀ ଭଞ୍ଜନଗର ମୁଖ୍ୟ ରାସ୍ତାରେ ଯାତାୟାତ କରିବା ସମ୍ପୂର୍ଣ୍ଣ ବନ୍ଦ ହୋଇଛି। କନ୍ଧମାଳ ଗଞ୍ଜାମ ଜିଲ୍ଲାକୁ ସଂଯୋଗ କରୁଥିବା କଳିଙ୍ଗା ଘାଟିରେ ମଙ୍ଗଳବାର ଦିନ ଏକ ବଡ଼ ଅଘଟଣ ଘଟି ଭୂସ୍ଖଳନ ଘଟିଛି। ଜିଲ୍ଲାରେ ଲଗାଣ ବର୍ଷାରେ ଭୂସ୍ଖଳନ ହେବା ସହ ଗୋଟିଏ ପୋଲ ଧୋଇ ହୋଇଯାଇଥିବା ସୂଚନା ମିଳିଛି। ଫଳରେ ଫୁଲବାଣୀ, ଦାରିଙ୍ଗବାଡ଼ି, ବାଲିଗୁଡ଼ା, ଜି ଉଦୟଗିରି, ରାଇକିରାରୁ ବ୍ରହ୍ମପୁର, ଭଞ୍ଜନଗର, ବ୍ରହ୍ମପୁର, ଭୁବନେଶ୍ୱର ଆଦିକୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ବଡ଼ ଝଟକା ଦେଉଛି ୟୁକ୍ରେନ୍। 1 ତାରିଖ ଅକ୍ଟୋବରରୁ ଲାଗୁ କରିବ କଟକଣା। ଏବେ ମୋଦି ନେବାକୁ ଯାଉଛନ୍ତି ବଡ଼ ପଦକ୍ଷେପ। ଆମେରିକା ସହ ନାଟୋ ଦେଶମାନଙ୍କ ରୁଷିଆ ତେଲ ବାବଦରେ ଭାରତ ଉପରେ ଚର୍ଚ୍ଚା ଚାଲିଥିବା ବେଳେ ୟୁକ୍ରେନ୍ ଭାରତରୁ ଡିଜେଲ ଆମଦାନୀ ଉପରେ ରୋକ ଲଗାଉଛି। ୟୁକ୍ରେନ୍ର ଏନର୍ଜି କନସଲଟାନ୍ସି ଏନକୋର ସୋମବାର ଦିନ ଘୋଷଣା କରିଛି ଯେ 1 ତାରିଖ ଅକ୍ଟୋବର ମାସ 2025ରୁ ଭାରତରୁ ଡିଜେଲ କିଣିବା ଉପରେ ପ୍ରତିବନ୍ଧକ ଲଗାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖରୁ ବୁଲା କୁକୁର ଗଣନା କରିବ ବିଏମ୍ସି। 17 ତାରିଖ ପରିବର୍ତ୍ତେ 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ବୁଲା କୁକୁର ଗଣନା କରାଯିବ। ମାନେ 17 ତାରିଖ ଅର୍ଥାତ୍ ଆଜି "ଏକ ପେଡ଼ ମାଙ୍କ ନାମ" କାର୍ଯ୍ୟକ୍ରମ ଥିବାରୁ ଏହା ଆସନ୍ତାକାଲିକୁ ଘୁଞ୍ଚିଛି। ପୂର୍ବରୁ 17ରେ ବୁଲା କୁକୁର ଗଣିବାକୁ ଧାର୍ଯ୍ୟ କରାଯାଇଥିଲା। ଏବେ ବିଏମ୍ସି ଏକ ନୋଟିସ୍ ଜାରି କରି କୁକୁର ଗଣନାକୁ ଗୋଟିଏ ଦିନ ଘୁଞ୍ଚାଇଛି। 18 ତାରିଖରୁ 67 ୱାର୍ଡରେ କୁକୁର ଗଣନା କାର୍ଯ୍ୟ ଚାଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କୁ ବାୟୁସେନାର ବଡ଼ ପ୍ରସ୍ତାବ ମିଳିଛି। ମେକ୍ ଇନ୍ ଇଣ୍ଡିଆ ଅଧୀନରେ ବାୟୁସେନା 114ଟି ନୂଆ ରାଫେଲ ଯୁଦ୍ଧ ବିମାନ କିଣିବା ପାଇଁ ଆଧିକାରିକ ଭାବେ ପ୍ରସ୍ତାବ ପଠାଇଛି। ରାଫେଲ ପାଇଁ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ବଡ଼ ଡିଲ୍ ହେବାକୁ ଯାଉଛି। ଏଥିରୁ ଭାରତୀୟ ବାୟୁସେନାର ଭରସା ଏବେ ଫ୍ରାନ୍ସର ରାଫେଲ ଉପରେ ଦୃଢ଼ ହୋଇଥିବାର ପ୍ରମାଣିତ ହେଉଛି। ଯଦି ଏହି ଡିଲ୍ ଚୂଡ଼ାନ୍ତ ହୁଏ, ତେବେ ଏହା ବିଶ୍ୱର ସବୁଠାରୁ ବଡ଼ ପ୍ରତିରକ୍ଷା ଡିଲ୍ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପୁରୀରେ ହବିଷ୍ୟ ପାଳନ କରିବା ପାଇଁ ହେଲେ ଆସନ୍ତା 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପଞ୍ଜୀକରଣ ପ୍ରକ୍ରିୟା। ଅକ୍ଟୋବର 7 ତାରିଖରୁ ଆରମ୍ଭ ହୋଇଯାଉଛି କାର୍ତ୍ତିକ ବ୍ରତ। ଏଥିପାଇଁ 19 ତାରିଖ ପୂର୍ବାହ୍ନ 10ଟା ଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। 70 ବର୍ଷ ବୟସ ପର୍ଯ୍ୟନ୍ତ ବିଧବା ମହିଳା ଓ 50ରୁ 70 ବର୍ଷ ପର୍ଯ୍ୟନ୍ତ ବିବାହିତ ମହିଳାମାନେ ଆବେଦନ କରିପାରିବେ। ଶାରୀରିକ ମାନସିକ ଭାବରେ ସୁସ୍ଥ ଥିବା ସହ ନୂଆ ଆବେଦନକାରୀ ହୋଇଥିଲେ ଦିଆଯିବ ପ୍ରାଧାନ୍ୟ। କେବଳ ଅନଲାଇନରେ ପଞ୍ଜୀକୃତ ହୋଇଥିବା ମାଆମାନେ ହିଁ ହବିଷ୍ୟଶାଳୀ ଶିବିରରେ ଅନୁମତି ପାଇପାରିବେ। ପ୍ରତିବର୍ଷ ଭଳି ରହଣି, ଜଗନ୍ନାଥ ଦର୍ଶନ, ପ୍ରସାଦ ସେବନ ବ୍ୟବସ୍ଥା କରିବେ ସରକାର। ଏକ ମାସ ଧରି ସେମାନଙ୍କୁ ନିଃଶୁଳ୍କ ମହାପ୍ରସାଦ ଯୋଗାଇ ଦିଆଯିବ। ଏହି ସେବା ପ୍ରାୟ 2500 ହବିଷ୍ୟାଳୀଙ୍କ ପାଇଁ ଏଥର ହୋଇଛି ବ୍ୟବସ୍ଥା। ଆଉ ଗତଥର ଭଳି ଚଳିତ ବର୍ଷ ମଧ୍ୟ ବୃନ୍ଦାବତୀ ଭବନର ତିନୋଟି କୋଠାରେ ରହିବେ। ତେବେ ଏଥର ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ କରାଯିବ। କେଉଁଠି ରହିବେ ଓ I card ଇତ୍ୟାଦିର ସମସ୍ତ ତଥ୍ୟ ଅନଲାଇନ୍ ମାଧ୍ୟମରେ ହେବାକୁ ଯୋଜନା କରିଛନ୍ତି ପୁରୀ ଜିଲ୍ଲାପାଳ। ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ 2025 ପାଇଁ ଆସନ୍ତା 19 ତାରିଖରୁ ଆବେଦନ କରିପାରିବେ ହବିଷ୍ୟାଳି। ଏଥିପାଇଁ https:/e-district.odisha.gov.in ଏହି ଅନଲାଇନ୍ ଲିଙ୍କରେ ଆବେଦନ କରିପାରିବେ ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।